ଅନାସ୍ଥା ପୂର୍ବରୁ ଇସ୍ତଫା ଦେବେ ନାହିଁ ଇମ୍ରାନ। ଦେଶବାସୀଙ୍କୁ ସମ୍ବୋଧନ କରି ପାକ୍ ପ୍ରଧାନମନ୍ତ୍ରୀ କହିଲେ, ବିଦେଶୀ ଶକ୍ତି ସହ ମିଶି ଦେଶର କିଛି ନେତା କରୁଛନ୍ତି ଷଡ଼ଯନ୍ତ୍ର। ଉଠାଇଲେ କାଶ୍ମୀର ପ୍ରସଙ୍ଗ। ମୋଦିଙ୍କ ସହ ନୱାଜ ସରିଫଙ୍କ ସମ୍ପର୍କ ଥିବା ନେଇ ଆଣିଲେ ଅଭିଯୋଗ। ପୁରୀ ଐତିହ୍ୟ କରିଡରକୁ ନେଇ ସଂସଦରେ ମୁହାଁମୁହିଁ ହେଲେ ଅପରାଜିତା ପିନାକୀ। ଶ୍ରୀମନ୍ଦିର ଚାରିପଟେ ଖନନକୁ ବେଆଇନ କହିଲେ ଭୁବନେଶ୍ୱର ସାଂସଦ। ପିନାକୀ କହିଲେ, କେବଳ ଶୌଚାଳୟ ପାଇଁ ହୋଇଛି ଖନନ। ଏପଟେ ଅନୁଧ୍ୟାନ ପାଇଁ ବିଧାନସଭାରେ ଗଠନ ହେଲା ଗୃହ କମିଟି। ମୃତ ଗାଙ୍ଗପୁର ଆଇଆଇସିଙ୍କୁ ଛୁଟି ନେବା ପାଇଁ ଚାପ ପକାଉଥିଲେ ଏସ୍ଡିପିଓ। ଭାଇରାଲ ହେଲା ଅଡିଓ କ୍ଲିପ୍। ସାମ୍ନାକୁ ଆସିଲା ଆଇଆଇସିଙ୍କ ପତ୍ନୀଙ୍କ ସହ କଥା ହୋଇଥିବା ଅଡିଓ। ପ୍ରଶ୍ନ, କାହିଁକି ଛୁଟି ଦେବାକୁ ବ୍ୟସ୍ତ ହେଉଥିଲେ ଏସ୍ଡିପିଓ? କେନ୍ଦୁପଦର ହତ୍ୟାକାଣ୍ଡ ସହ ରହିଛି କି ଲିଙ୍କ? ମାନସ ହତ୍ୟା ମାମଲାରେ ସତ ମାନିଲା ଅଭିଯୁକ୍ତ ରଞ୍ଜନ। କ୍ରାଇମବ୍ରାଞ୍ଚକୁ କହିଲା କିଡନାପ, ମର୍ଡର ଓ ପ୍ରମାଣ ନଷ୍ଟର ପୁରା କାହାଣୀ। ପୋତିବା ପାଇଁ ବ୍ୟବହୃତ ସାମଗ୍ରୀ ଜବତ। ଉଠିଲା ପ୍ରଶ୍ନ, ହତ୍ୟା ପଛର କାରଣ କେବେ କହିବ କ୍ରାଇମବ୍ରାଞ୍ଚ? 2 ବର୍ଷ ପରେ ସମସ୍ତ କରୋନା କଟକଣା ହଟାଇଲା ମହାରାଷ୍ଟ୍ର। ଶନିବାରଠାରୁ ମାସ୍କ ପିନ୍ଧିବା ନୁହେଁ ବାଧ୍ୟତାମୂଳକ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି। ଏପଟେ ପଶ୍ଚିମବଙ୍ଗ ବି ହଟାଇଲା କଟକଣା। ତେବେ ମାସ୍କ ଓ ହ୍ୟାଣ୍ଡ ସାନିଟାଇଜେସନ ବାଧ୍ୟତାମୂଳକ। ମହଙ୍ଗା ବାଡ଼ରୁ ନିସ୍ତାର ନାହିଁ। ତେଲ ଦରରେ ଲାଗୁନି ବ୍ରେକ୍। 10 ଦିନରେ 7 ଟଙ୍କା ବୃଦ୍ଧି। ଗ୍ୟାସ୍ ସିଲିଣ୍ଡରକୁ ପୂଜା କରି କଂଗ୍ରେସର ଅଭିନବ ପ୍ରତିବାଦ। ଆସନ୍ତାକାଲିଠାରୁ ଟୋଲ୍ ଟିକସ ବାବଦରେ ବି ଗଣିବାକୁ ହେବ ଅଧିକ ଟଙ୍କା। ଏପଟେ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଏବଂ ଲେମ୍ବୁ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର। ବିଧାନସଭାରେ କୃଷିମନ୍ତ୍ରୀ କହିବା ପରେ ଜୋରଦାର ଚର୍ଚ୍ଚା। ସୋସିଆଲ ମିଡିଆରେ ପ୍ରବଳ ପ୍ରତିକ୍ରିୟା। ନ୍ୟାସନାଲ ହର୍ଟିକଲଚର ରିପୋର୍ଟ ଅନୁସାରେ ଲେମ୍ବୁ ନୁହେଁ, କାଗେଜି ଲେମ୍ବୁ ଉତ୍ପାଦନରେ ଓଡ଼ିଶା ନମ୍ବର 1।